ଏଇଠି ସବୁଗୁଡ଼ାରେ ଯଦି ଆମେ ଦେଖିବା, ଦେଖ, ଏଠି ତ କିଛି ଲାଗିନି, ଖାଲି ଫିନଲ୍ଟା। ଏଇଠି ଯଦି ଦେଖିବା, ଅର୍ଥୋ ପୋଜିସନ୍ ଲାଗିଛି, NO2ଟା ମାଇନସ୍ ଏମ୍ ଦେଖେଇବ, ମାଇନସ୍ I ବି ଦେଖେଇବ, ରାଇଟ୍? ଓକେ। NO2 ଲାଗିଛି ମେଟା ପୋଜିସନ୍ରେ, ମାଇନସ୍ ଏମ୍ ଦେଖେଇ ପାରିବ ନାହିଁ, ମେଜୋମେରିକ୍ ଇଫେକ୍ଟ ପଡ଼େ ନାହିଁ ମେଟା ପୋଜିସନ୍ରେ, ତେଣୁ ମାଇନସ୍ I ଦେଖେଇବ ଏଠି ଖାଲି। ଏଠି ଯଦି ଦେଖିବା, ପାରା ପୋଜିସନ୍ ଲାଗିଛି, ମାଇନସ୍ ଏମ୍ ବି ଦେଖେଇବ, ମାଇନସ୍ I ବି ଦେଖେଇବ, ହେଲା। ଆଚ୍ଛା, ତେଣୁ ଦେଖ, ଏଇ ତିନିଟା ଯାକରେ ଆମେ ଏଠି ଦେଇଦେବା, ନମ୍ବରିଂ କରିଦେବା, ଏ, ବି, ସି, ଇଏ ହେଲା ଡି। ଏଇ ଯେଉଁ ବି, ସି, ଡିରେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ସେ ମାଇନସ୍ I ହଉ ନହେଲେ ମାଇନସ୍ ଏମ୍ ହଉ, right? Okay, whatever, electron withdrawing ହିଁ ହେଉଛି। ତେଣୁ ଏଇ ତିନି ଜଣଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ଡେଫିନେଟଲି ଫିନଲ୍ ଅପେକ୍ଷା ଅଧିକା ହେବ, because ଏଠି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ଏଠି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗି ନାହିଁ। ତେଣୁ ଯେହେତୁ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଲେ ଏସିଡ଼ିକ୍ ଷ୍ଟ୍ରେନ୍ଥ ବଢ଼େ, ତେଣୁ ଫିନଲ୍ ଅପେକ୍ଷା ଏମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ତେଣୁ ଏର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍, ରାଇଟ୍? ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ଆମେ ଇନକ୍ରିଜିଂ ଅର୍ଡ଼ର ଲେଖୁଛେ, ରାଇଟ୍? ଆସେଣ୍ଡିଂ ଅର୍ଡ଼ର ଯେଟା ଆମେ କହୁଛେ, ଏର ସବୁଠାରୁ କମ୍। ତାପରେ ଦେଖିବା ବି, ସି ଆଉ ଡି, ରାଇଟ୍? ଆଚ୍ଛା, ବି ଆଉ ଡିରେ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି। ଇଣ୍ଡକ୍ଟିଭ ଇଫେକ୍ଟ ଦ୍ୱାରା ତ ହେଉଛି, ବଟ୍ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ବି ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି। ତ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ଅଧିକା ଅଧିକା ୱିଡ୍ରୋ ହେବ as compare to inductive effect। ତେଣୁ ଏଇ ଦୁଇଟା ଆକରେ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି ଆଉ ସିରେ କେବଳ ଇଣ୍ଡକ୍ଟିଭ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି। ତେଣୁ ଭାଇ ଦେଖ, ଏଇ ଦୁଇ ଜଣଙ୍କର ଡେଫିନେଟଲି ଅଧିକା ଅଧିକା ଇଲେକ୍ଟ୍ରନ୍ ୱିଡ୍ରୋ ହେଉଥିବ ସି ଅପେକ୍ଷା, because ଏଠି କେବଳ ଇଣ୍ଡକ୍ଟିଭ ଦ୍ୱାରା ସେ କେତେ ଇଲେକ୍ଟ୍ରନ୍ ୱିଡ୍ରୋ କରିପାରିବ? ମେଜୋମେରିକ୍ ଦ୍ୱାରା ଅଧିକା ଇଲେକ୍ଟ୍ରନ୍ ୱିଡ୍ରୋ ହେବ। ତେଣୁ ସି ଅପେକ୍ଷା ବି ଆଉ ଡିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା, କିନ୍ତୁ ସିର ଏ ଅପେକ୍ଷା ଅଧିକା। ତ ଏ ପରେ ସି ଆସିଗଲା, ତାପରେ ବି ଆଉ ଡି କୁ ଆମେ ଦେଖିବା, ରାଇଟ୍? ଆଚ୍ଛା, ଦେଖ ଭାଇ, ମୁଁ ତୁମମାନଙ୍କୁ କହିଥିଲି ଅର୍ଥୋ ଆଉ ମେଟା ପୋଜିସନରେ ରେଜୋନାନ୍ସ ଇଫେକ୍ଟ ପୁରାପୁରି ସମାନ ଥାଏ। ସରି, ଅର୍ଥୋ ଆଉ ପାରା ପୋଜିସନରେ ରେଜୋନାନ୍ସ ଇଫେକ୍ଟ ପୁରାପୁରି ସମାନ ଥାଏ। ମାନେ ଅର୍ଥୋ ପୋଜିସନରେ ଯେତିକି ସେ ଇଲେକ୍ଟ୍ରନ୍ ୱିଡ୍ରୋ କରୁଛି ରେଜୋନାନ୍ସ ଦ୍ୱାରା, ପାରା ପୋଜିସନରେ ବି ସେତିକି ହିଁ ଇଲେକ୍ଟ୍ରନ୍ ୱିଡ୍ରୋ କରୁଛି ରେଜୋନାନ୍ସ ଦ୍ୱାରା। ତେଣୁ ରେଜୋନାନ୍ସକୁ ନେଇକି ଏଠି ଆମେ କମ୍ପେୟାର କରିପାରିବା ନାହିଁ, ରାଇଟ୍? ରେଜୋନାନ୍ସ ଦ୍ୱାରା ଏଠି ଯେତିକି ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି, ଏଠି ବି ସେତିକି। ତେଣୁ ମାଇନସ୍ ଏମ୍ ଇଫେକ୍ଟକୁ ନେଇକି ଏଠି ଆମେ ଆଉ କମ୍ପେୟାର କରିପାରିବା ନାହିଁ। ମାଇନସ୍ ଏମ୍ ଇଫେକ୍ଟଟା କେବଳ ଆମକୁ ଏକ୍ସପ୍ଲେନ୍ କରିଲା କ'ଣ? ସି ଅପେକ୍ଷା ବି ଆଉ ଡିର ଅଧିକା ହେବ ଏସିଡ଼ିକ୍ ଷ୍ଟ୍ରେନ୍ଥ। ବି ଆଉ ଡିରେ ମାଇନସ୍ ଏମ୍ ଇଫେକ୍ଟ ଦ୍ୱାରା ସି ଅପେକ୍ଷା ଅଧିକା ମାନେ ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ ହେବ। ସେତିକି ଯାଏ ମାଇନସ୍ ଏମ୍ ଇଫେକ୍ଟଟା ଆମକୁ କାମ ଦେଉଥିଲା। କିନ୍ତୁ ଏବେ ଆଉ ମାଇନସ୍ ଏମ୍ ଇଫେକ୍ଟ କାମ ଦେବ ନାହିଁ, because ଦୁଇ ଜଣ ଯାକଙ୍କର ମାଇନସ୍ ଏମ୍ ଇଫେକ୍ଟ ଅଛି ଆଉ ଦୁଇ ଜଣ ଯାକଙ୍କର ସମାନ ମାନେ ହେଉଛି ଇଫେକ୍ଟ ପଡ଼ିବ। ସେ ଅର୍ଥୋ ପୋଜିସନରେ ଥାଉ କିମ୍ବା ପାରା ପୋଜିସନ୍ ଥାଉ, ଇଲେକ୍ଟ୍ରନ୍ ୱିଡ୍ର ଇକ୍ୱାଲି ହେବ ମାଇନସ୍ ଏମ୍ ଇଫେକ୍ଟ ଦ୍ୱାରା, ଠିକ୍ ଅଛି ନି? ମେଜୋମେରିକ୍ ଇଫେକ୍ଟ ସବୁଆଡ଼େ ସମାନ ପଡ଼େ, ଅର୍ଥୋରେ ଯେତିକି ପଡ଼େ, ପାରାରେ ସେତିକି ପଡ଼େ। ତେଣୁ ମାଇନସ୍ ଏମ୍କୁ ଆମେ ଆଉ କମ୍ପେୟାର କରିପାରିବା ନାହିଁ। ତେଣୁ ଏଇଠି କିଏ ଆସିବ? ଇଣ୍ଡକ୍ଟିଭ ଇଫେକ୍ଟ। ଟିକେ ଦେଖିବ, ଏଠି ଟୁଇଷ୍ଟ ପୁଣି ଆସିବ, ଇଣ୍ଡକ୍ଟିଭ ଇଫେକ୍ଟ, ରାଇଟ୍? ତ ଆମେ ଜାଣିଛେ ଇଣ୍ଡକ୍ଟିଭ ଇଫେକ୍ଟ ଡିଷ୍ଟାନ୍ସ ସହିତ କମି କମି ଯାଏ, ରାଇଟ୍? ତେଣୁ ଏଇଠି ଅଧିକା ଇଲେକ୍ଟ୍ରନ୍ ୱିଡ୍ର ହେବ ଯେହେତୁ ପାଖରେ ଅଛି। ଏଇଠି ଯେହେତୁ ଦୂରରେ ଅଛି, କମ୍ ଇଲେକ୍ଟ୍ରନ୍ ୱିଡ୍ର କରିବ। ତେଣୁ ଡି ଅପେକ୍ଷା ବିର ଅଧିକା ଏସିଡ଼ିକ୍ ଷ୍ଟ୍ରେନ୍ଥ ହେବା କଥା ନିୟମ ଅନୁସାରେ, ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ। ଏଇଟା ଯେହେତୁ ଦୂରରେ ଅଛି, ଏଠି କମ୍ ଇଲେକ୍ଟ୍ରନ୍ ୱିଡ୍ର କରିବ, ଏଠି ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ ଯେହେତୁ ପାଖରେ ଅଛି। ଅଧିକା ଇଲେକ୍ଟ୍ରନ୍ ୱିଡ୍ର ମାନେ ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା, ମାନେ ବିର ଡି ଅପେକ୍ଷା ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବା କଥା ଇଣ୍ଡକ୍ଟିଭ ଇଫେକ୍ଟ ଦ୍ୱାରା। କିନ୍ତୁ ଏମିତିକା ହେବ ନାହିଁ। କାହିଁକି ହେବ ନାହିଁ, ସେଇଟାକୁ ଟିକେ ଦେଖିବା, ହେଲା? ଦେଖ, ଏଇଠି ମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ବୁଝେଇବି, ସେଇ ତଥ୍ୟଟାକୁ ବୁଝିବା ପାଇଁ ଟ୍ରାଏ କରିବ। ଏଇଟାକୁ ଦେଖ, OH NO2, right? ଏମିତି ଅଛି। ଏଇ ଯେଉଁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍, ୟାଙ୍କ ଭିତରେ କ'ଣ ହେବ? Hydrogen bonding. କ'ଣ ହେବ? Hydrogen bonding, right? ଏଇ ଯେଉଁ ହାଇଡ୍ରୋଜେନଟା ଗୋଟେ more electronegative atom such as oxygen, nitrogen ଆଉ ଫ୍ଲୋରିନ୍ ଲାଗିଛି। ତ ହାଇଡ୍ରୋଜେନ୍ ଯେତେବେଳେ ଅକ୍ସିଜେନ୍, ଫ୍ଲୋରିନ୍ ଅର୍ ନାଇଟ୍ରୋଜେନ୍ ସହିତ ଲାଗିଥିବ, ସେ ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିପାରିବ। ତ ଲାଗିଛି, ଏ ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିପାରିବ। ଆଉ ଏଠି ସୁବିଧା ମିଳିଗଲା, ଆଉ ଗୋଟେ ଅକ୍ସିଜେନଟେ ଅଛି। ତେଣୁ ଏଇ ଜାଗାରେ ହାଇଡ୍ରୋଜେନ୍ ବଣ୍ଡ ହେଇଗଲା।
ତାମାନେ ଏଇ ବଣ୍ଡଟା ଷ୍ଟେବୁଲ୍ ହେଇଗଲା। That means ଆଉ ତୁମମାନଙ୍କର ଏଇ ଯେଉଁ ସ୍ପିସିସ୍ଟାରୁ H+ easily ବାହାରିକି ଯିବ ନାହିଁ। ଯେତିକି ଇଜିଲି ଯିବା କଥା ସେତିକି ଇଜିଲି ଯିବ ନାହିଁ। ତାମାନେ ଏଇ ଦୁଇ ଜଣଙ୍କ ଭିତରେ, ଏଇଠି ଦେଖ, ୟାଙ୍କ ଭିତରେ ଏମାନେ ବହୁତ ଦୂରରେ ଅଛନ୍ତି, ଅକ୍ସିଜେନ୍ ଆଉ ଏ ହାଇଡ୍ରୋଜେନ୍। ତ ଏଠି ହାଇଡ୍ରୋଜେନ୍ ବଣ୍ଡ ହେଇପାରିବ ନାହିଁ। କିନ୍ତୁ ଏଇଠି ହାଇଡ୍ରୋଜେନ୍ ବଣ୍ଡ ହେଲା, ତ ଏଇ ଯେଉଁ ହାଇଡ୍ରୋଜେନ୍ଟା ଷ୍ଟେବୁଲ୍ ହେଇଗଲା, ରାଇଟ୍? ଆଉ ଇଜିଲି H+ ହେଇକି ଯିବ ନାହିଁ, ରାଇଟ୍? ତ ସେଇଥିପାଇଁ ଏଇ ଦୁଇ ଜଣଙ୍କ ଭିତରେ ଖାଲି ଟିକେ ୟାର ପ୍ରୋବ୍ଲେମ୍ ହେଉଛି କ'ଣ, ଯେତେ ଇଜିଲି H+ଟା ଯିବା କଥା ହାଇଡ୍ରୋଜେନ୍ ବଣ୍ଡିଂ ଦ୍ୱାରା, ସେତେ ଇଜିଲି ଆଉ ବାହାରିକି ଯାଇପାରିବ ନାହିଁ। ତ ସେଥିପାଇଁ ୟାର ଏସିଡ଼ିକ୍ ଷ୍ଟ୍ରେନ୍ଥ କମିଗଲା, ୟାର ଏସିଡ଼ିକ୍ ଷ୍ଟ୍ରେନ୍ଥ ବଢ଼ିଗଲା, ହେଲା। ତେଣୁ ଏଇ ଜାଗାରେ ଆମେ ଯଦି କହିବା, ବି ଆଉ ଡି ଭିତରେ ଡିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ରାଇଟ୍? ଏଇଠି ଖାଲି ଟିକେ ଏମିତିଆ ଦେଖେଇଦେବ। ଏଟାକୁ ଇଣ୍ଟ୍ରା ମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ବୋଲି କୁହାଯାଏ, ମାନେ ସେମ୍ ମଲିକୁଲ ଭିତରେ ହାଇଡ୍ରୋଜେନ୍ ବଣ୍ଡ ହେଇଛି, intra molecular hydrogen bond, right? ତ ନିୟମ ଅନୁସାରେ ୟାର ୟା ଅପେକ୍ଷା ଅଧିକା ହେବା କଥା, ବଟ୍ ୟାର ୟା ଅପେକ୍ଷା ଅଧିକା ହେଉଛି କାହିଁକି ନା ଏଠି ହାଇଡ୍ରୋଜେନ୍ ବଣ୍ଡିଂ ହେବା ଦ୍ୱାରା ଏ ଯେଉଁ ହାଇଡ୍ରୋଜେନ୍ଟା ଇଜିଲି ଯାଇପାରୁନାହିଁ, ରାଇଟ୍? ଯେତେ ଇଜିଲି ଯିବା କଥା ସେତେ ଇଜିଲି ଯାଇପାରୁନାହିଁ, ଯାହାଫଳରେ କି ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ଟିକେ କମିଯାଉଛି ସ୍ଲାଇଟଲି ଡି ଅପେକ୍ଷା, ହେଲା। ତ ସେଇଟା ଗୋଟେ ଜିନିଷ ଦେଖିବାର ଅଛି, ଧ୍ୟାନ ଦେବାର ଅଛି। ସେକେଣ୍ଡକୁ ଆସିବା। ଯେତେ ତୁମେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲଗେଇବ, ସେତେ ଅଧିକା କ'ଣ ହେବ? ତୁମମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ବଢ଼ିବ, ରାଇଟ୍? ଯଦି ଆମେ କହିବା, ଏଇଠି ଦେଖ, OH, NO2, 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 right? ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ତ ଯେତେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ବଢ଼ିବ, ଦେଖ ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, right? As the number of electron withdrawing group increases, the acidic strength increases, acidic strength increases, right? ତ ସେଥିପାଇଁ ସି ର ସବୁଠାରୁ ଅଧିକା ହେବ, because ସେଠି ସବୁଠାରୁ ଅଧିକା ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଅଛି। ତାପରେ ବି, ତାପରେ ଏ ର ସବୁଠାରୁ ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍। ଏଟା ହେଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର, ହେଲା। ଓକେ, ଇଜିଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ତାପରେ ଦେଖ ଭାଇ, ନେକ୍ସଟକୁ ଯିବା, କିଛି ଟୁଇଷ୍ଟ ବି ଆସିବ ଏବେ। 3 ନମ୍ବରକୁ ଯିବା। OH କ୍ରେସଲ ବାଲା ସିଷ୍ଟମ ନେବା, ରାଇଟ୍? ମାନେ CH3 ଲଗେଇବା। OH, ଏଟା ହେଲା ଅର୍ଥୋ କ୍ରେସଲ। OH, ଇଏ ହେଲା ତୁମମାନଙ୍କର ମେଟାକ୍ରେସଲ। OH, ଇଏ ହେଲା ପାରାକ୍ରେସଲ, ରାଇଟ୍? ଆଚ୍ଛା, A, B, C, D। ଦେଖ ଭାଇ, ଏ ଜାଗାରେ ବହୁତ ଇଜିଟା, କିଛି ଅସୁବିଧା ନାହିଁ। CH3 ଏଇଠି କ'ଣ ଦେଖେଇବ? ଅର୍ଥୋ ପୋଜିସନରେ ଅଛି, ତେଣୁ ପ୍ଲସ୍ ଏଚ୍ ଦେଖେଇବ ଆଉ ପ୍ଲସ୍ I ଦେଖେଇବ, ରାଇଟ୍? ମେଟାରେ ଅଛି, ପ୍ଲସ୍ ଏଚ୍ ଦେଖେଇ ପାରିବନି। ହାଇପର କଞ୍ଜୁଗେସନ୍ ଆଉ ମେଜୋମେରିକ୍ ଇଫେକ୍ଟ ଏକା ପ୍ରକାର, ସେମାନେ ଦେଖାନ୍ତି ନାହିଁ ମେଟା ପୋଜିସନରେ। ତ ଏଠି କେବଳ ପ୍ଲସ୍ I ଦେଖେଇବ। ଏଠି କ'ଣ ଦେଖେଇବ? Plus H and plus I both, ହେଲା। ଏଇ ଜିନିଷଟା କିଛି ଅସୁବିଧା ନାହିଁ। ତେଣୁ ଦେଖ, ଫିନଲ୍ ଅପେକ୍ଷା ଏମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ହେବ, because ସେ ପ୍ଲସ୍ ଏଚ୍ ହେଉ କିମ୍ବା ପ୍ଲସ୍ I ହେଉ, ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି। ତ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଲା ମାନେ କ'ଣ ହୁଏ? ଏସିଡ଼ିକ୍ ଷ୍ଟ୍ରେନ୍ଥ କମେ। ତ ଫିନଲ୍ରେ ସେମିତିଆ କିଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିନାହାନ୍ତି, ବଟ୍ ଏଗୁଡ଼ାରେ କ'ଣ ହେଇଛନ୍ତି? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛନ୍ତି। ତେଣୁ ଏମାନଙ୍କର ଏ ଯେଉଁ ବି, ସି, ଡିର ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ହେବ ଏ ଅପେକ୍ଷା। ତେଣୁ ଭାଇ, ଏର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା, ରାଇଟ୍? ତ ମନେ ରଖିବ, ଯେତେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଅଧିକା ଲାଗିବେ ବା ଯେତେ ଇଲେକ୍ଟ୍ରନ୍ ଡୋନେସନ୍ ଅଧିକା ହେବ, ଏସିଡ଼ିକ୍ ଷ୍ଟ୍ରେନ୍ଥ ସେତେ କମିବ, ହେଲା। ଆଚ୍ଛା, ତ ଭାଇ ଦେଖ, ବି, ସି ଆଉ ଡି ଭିତରେ ହାଇପର କଞ୍ଜୁଗେସନ୍ ଅଛି ହେଉଛି ବି ଆଉ ଡିରେ।
ତ ହାଇପର କଞ୍ଜୁଗେସନରେ ଅଧିକା ଅଧିକା ଇଲେକ୍ଟ୍ରନ୍ ଡୋନେଟ୍ ହେବ as compare to inductive effect। କିନ୍ତୁ ସିରେ କେବଳ ଇଣ୍ଡକ୍ଟିଭ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ଡୋନେଟ୍ ହେଉଛି। ତେଣୁ ସିରେ ଯେତିକି ଇଲେକ୍ଟ୍ରନ୍ ଡୋନେଟ୍ ହେଉଛି, ତା ଅପେକ୍ଷା ଅଧିକା ବି ଆଉ ଡିରେ ହେଉଛି। ତେଣୁ ବି ଆଉ ଡିରେ ଅଧିକା ଇଲେକ୍ଟ୍ରନ୍ ଡୋନେଟ୍ ହେଉଛି ମାନେ ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍। ତେଣୁ ସିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ବି ଆଉ ଡି ଅପେକ୍ଷା ହେଲା। ତେଣୁ ସିର ଅଧିକା ବି ଆଉ ଡି ଅପେକ୍ଷା। ଏବେ ବି ଆଉ ଡି ଭିତରେ ଦେଖିବା। ଦେଖ ଭାଇ, ବିରେ ବି ହାଇପର କଞ୍ଜୁଗେସନ୍ ଅଛି, ଡିରେ ବି ହାଇପର କଞ୍ଜୁଗେସନ୍ ଅଛି। ମେଜୋମେରିକ୍ ଇଫେକ୍ଟ ଯେମିତିକା, ହାଇପର କଞ୍ଜୁଗେସନ୍ ଇଫେକ୍ଟ ସେମିତିକା, ରାଇଟ୍? ତ ବିରେ ବି ହାଇପର କଞ୍ଜୁଗେସନ୍ ଯେତିକି ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ହାଇପର କଞ୍ଜୁଗେସନ୍ ଦ୍ୱାରା ଯେତିକି ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି, ଡିରେ ବି ହାଇପର କଞ୍ଜୁଗେସନ୍ ଦ୍ୱାରା ସେତିକି ଇଲେକ୍ଟ୍ରନ୍ ଡୋନେଟ୍ ହେଉଛି, ରାଇଟ୍? ତ ଯଦି ହାଇପର କଞ୍ଜୁଗେସନ୍ ହେଉଛି, ଅର୍ଥୋରେ ବି ଯେତିକି ଇଫେକ୍ଟ ପଡ଼ୁଛି, ପାରାରେ ବି ସେତିକି ଇଫେକ୍ଟ ପଡ଼ୁଛି। ସିଏ କାହା ସହିତ ପାତର ଅନ୍ତର କରେ ନାହିଁ। ମେଜୋମେରିକ୍ ଇଫେକ୍ଟ ଆଉ ହାଇପର କଞ୍ଜୁଗେସନ୍ ଏମାନେ ପାତର ଅନ୍ତର କରନ୍ତିନି, ରାଇଟ୍? ଯିଏ ପାଖରେ ଥିବ ତାକୁ ବେଶୀ ଭଲ ପାଇବେ, ଯିଏ ଦୂରରେ ଥିବ ତାକୁ କମ୍ ଭଲ ପାଇବେ। ନା, ତାଙ୍କର ଇକ୍ୱାଲ୍ ଇଫେକ୍ଟ। ଅର୍ଥୋରେ ଥିଲେ ଯେତିକି ଇଲେକ୍ଟ୍ରନ୍ ଡୋନେଟ୍ କରିବ, ପାରାରେ ଥିଲେ ସେତିକି ଇଲେକ୍ଟ୍ରନ୍ ଡୋନେଟ୍ କରିବ। ତେଣୁ ହାଇପର କଞ୍ଜୁଗେସନ୍ ଦ୍ୱାରା ଏଠି ଯେତିକି ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି, ଏଠି ବି ସେତିକି ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି। ତେଣୁ ଏଠି କିଛି ଫରକ ପଡ଼ିବ ନାହିଁ ହାଇପର କଞ୍ଜୁଗେସନ୍ ଦ୍ୱାରା। ତାହେଲେ ଆମେ ଏଠି ଆଉ କମ୍ପେୟାର କରିପାରିବା ନାହିଁ। ଆମେ ଚେକ୍ କରିବା ହାଇପର କଞ୍ଜୁଗେସନ୍ ବାଦ ଆଉ ଯେଉଁ ଇଫେକ୍ଟ ଅଛି, ଇଣ୍ଡକ୍ଟିଭ୍ ଇଫେକ୍ଟ, ତାକୁ ନେଇକି, ରାଇଟ୍? ତ ଏଇଠି ସବୁବେଳେ ଦେଖିପାରୁଥିବ ଜିନିଷଟା କ'ଣ ହୋଇଯାଉଛି। ତ ଇଣ୍ଡକ୍ଟିଭ୍ ଇଫେକ୍ଟକୁ ନେଇ କମ୍ପେୟାର କରିବା। ତ ଇଣ୍ଡକ୍ଟିଭ୍ ଇଫେକ୍ଟ ଡିଷ୍ଟାନ୍ସ ସହିତ କମି କମି ଯାଏ, ରାଇଟ୍? ତାମାନେ ଏଇଟା ପାଖରେ ଅଛି, ଅଧିକା ଅଧିକା ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଏଇଟା ଦୂରରେ ଅଛି, କମ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ରାଇଟ୍? ତ ସେଇଥିପାଇଁ ଏଠି ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ମାନେ ଏଠି ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍, ଏଠି କମ୍ ଇଲେକ୍ଟ୍ରନ୍ ଡୋନେସନ୍ ମାନେ ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା। ତେଣୁ ଡିର ଅଧିକା ହେବ ଏସିଡ଼ିକ୍ ଷ୍ଟ୍ରେନ୍ଥ ବି ଅପେକ୍ଷା। ତେଣୁ ଡିର ଅଧିକା, ବିର ସବୁଠାରୁ କମ୍। ଏଇଟା ହେଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର, ରାଇଟ୍? ଇଜିଲି କରିପାରିବ, କିଛି ଅସୁବିଧା ନାହିଁ, ଆରାମସେ ସରଳ ଭାବରେ, ନୋ ପ୍ରୋବ୍ଲେମ୍। ତାପରେ ଦେଖ ଭାଇ, ନେକ୍ସଟ ଆମେ ଯିବା। ଆଉ ଗୋଟେ କରିଦେଉଛି ତୁମକୁ, ତୁମେ ସେଇ ହିସାବରେ ନିଜେ ଭାବିକି କରିବ, ହେଲା? ତ ଦେଖ ଭାଇ, OH ଫିନଲ୍ ନେଲେ, OH OCH ଲଗେଇଛେ, ହେଲା କି? ତ ଯଦି ଏଇଟା ଆମେ କହିବା, ଏଇଟାକୁ କୁହା, ଏଇଟା ହେଲା ମିଥକ୍ସି ଗ୍ରୁପ୍। ତ ଅର୍ଥୋ ମିଥକ୍ସି ଫିନଲ୍ ବୋଲି ଏଇଟା କୁହାହବ। ସେମିତିକା ମେଟାମିଥକ୍ସି ଫିନଲ୍ ଏଇଟା। ତାପରେ ଯଦି ଦେଖିବା ପାରାମିଥକ୍ସି ଫିନଲ୍, ପାରାମିଥକ୍ସି ଫିନଲ୍, ହେଲା କି? ଓକେ, ତ ଏତିକ ଜିନିଷ ଏଟାକୁ ଦେଖିବାର ଅଛି। ଦେଖ, ଏଇଟା ହେଲା ଏ, ହେଲା ବି, ଏ ହେଲା ସି, ଏ ହେଲା ଡି। ଦେଖ ଭାଇ, OCH3 ଗ୍ରୁପଟା ଯେତେବେଳେ ଅର୍ଥୋ ପୋଜିସନରେ ଅଛି, ମେଜୋମେରିକ୍ ଇଫେକ୍ଟ ଦେଖେଇବ। କି ପ୍ରକାର ନା ହେଉଛି ପ୍ଲସ୍ ଏମ୍ ବା ପ୍ଲସ୍ ଆର୍ ବୋଲି କୁହାହେଉଛି। ରେଜୋନାନ୍ସ ମେଜୋମେରିକ୍ ପ୍ଲସ୍ ଏମ୍ କହିବା ଯା, ପ୍ଲସ୍ ଆର୍ କହିବା ଯା, ମେଜୋମେରିକ୍ ଇଫେକ୍ଟ କହିବା ଯା, ରେଜୋନାନ୍ସ ଇଫେକ୍ଟ କହିବା ତା, ହେଲା? ତ କନଫ୍ୟୁଜନ୍। ତ ପ୍ଲସ୍ ଏମ୍ ଦେଖେଇଲା, କିନ୍ତୁ ଇଣ୍ଡକ୍ଟିଭ୍ କ'ଣ ଦେଖେଇବ? କାର୍ବନ ଅପେକ୍ଷା ଅକ୍ସିଜେନର ମୋର୍ ଇଲେକ୍ଟ୍ରୋନେଗେଟିଭିଟି, ତେଣୁ ମାଇନସ୍ I effect ଦେଖେଇବ, ହେଲା? ଓକେ, ତ ଏଠି ଇଣ୍ଡକ୍ଟିଭ୍ ଇଫେକ୍ଟ ବି ସବୁବେଳେ ଆମେ କାମରେ ଆସିବ, ବଟ୍ ଆମେ ପ୍ରଥମେ ମେଜୋମେରିକ୍କୁ ନେଇକି କମ୍ପେୟାର କରିବା। ତାପରେ ଯେଠି ମେଜୋମେରିକ୍ ଫେଲ୍ ମାରିଯିବ, ସେଠି ଇଣ୍ଡକ୍ଟିଭ୍ ଇଫେକ୍ଟକୁ କମ୍ପେୟାର କରିବା, ହେଲା ନେଇକି। ତ ଏଇଠି ଦେଖ, ଏଇଟା ମେଟା ପୋଜିସନ୍ରେ ଅଛି, ତେଣୁ ଏଠି କେବଳ ମାଇନସ୍ I effect show କରିବ, ମେଜୋମେରିକ୍ ଇଫେକ୍ଟ ଏଠି ଦେଖେଇବ ନାହିଁ। ଏଠି କ'ଣ ନା ହେଉଛି ପ୍ଲସ୍ ଏମ୍ ଦେଖେଇବ, ତା ସହିତ ମାଇନସ୍ I ଦେଖେଇବ, ହେଲା? ଆଚ୍ଛା, ତମେ ଦେଖ, ଆମେ ଯଦି ଦେଖିବା, ପ୍ରଥମେ ହେଉଛି ତୁମେ ଇଣ୍ଡକ୍ଟିଭ୍ ଇଫେକ୍ଟ ସବୁବେଳେ କୁହାହେଇଛି, ଯେଠି ମେଜୋମେରିକ୍ ଆଉ ଇଣ୍ଡକ୍ଟିଭ୍ ମିଶିକି ଥିବେ, ଆଗେ ମେଜୋମେରିକ୍ଟାକୁ ଦେଖିବ। ତେଣୁ ଏଠି ଇଣ୍ଡକ୍ଟିଭ୍ ଇଫେକ୍ଟ ଗୁଡ଼ାକୁ ଗାୟବ କରିଦିଅ, ଏବେ ଆମକୁ ଦରକାର ନାହିଁ ଏଇଟା, ରାଇଟ୍? ଆଚ୍ଛା, ତମେ ଦେଖ, ସିରେ ଇଲେକ୍ଟ୍ରନ୍ ୱିଡ୍ର ହେଉଛି, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, because ଏଠି ଇଲେକ୍ଟ୍ରନ୍ ତ ଡୋନେସନ୍ ହେଉନି। ମେଟା ପୋଜିସନ୍ରେ ସେ ମେଜୋମେରିକ୍ ଇଫେକ୍ଟ ଦେଖେଇ ପାରିବନି। ମେଜୋମେରିକ୍ ଇଫେକ୍ଟ ଦେଖେଇଥିଲେ ଇଲେକ୍ଟ୍ରନ୍ ଡୋନେସନ୍ କରିଥାନ୍ତା। ତ କେବଳ ଇଲେକ୍ଟ୍ରନ୍ ୱିଡ୍ର ହିଁ କରୁଛି ଇଣ୍ଡକ୍ଟିଭ୍ ଇଫେକ୍ଟ ଦ୍ୱାରା, କିନ୍ତୁ ଏଠି କିଛି ନାହିଁ। ତେଣୁ ଡେଫିନେଟଲି ଏ ଅପେକ୍ଷା ସିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, because ଏଠି ଇଲେକ୍ଟ୍ରନ୍ ଡୋନେସନ୍ ହେଉନି କି ୱିଡ୍ର ହେଉନାହିଁ, କିନ୍ତୁ ଏଠି ୱିଡ୍ର ହେଉଛି। ତେଣୁ ୟା ଅପେକ୍ଷା ଏସିଡ଼ିକ୍ ଷ୍ଟ୍ରେନ୍ଥ ୟାର ଅଧିକା ହେବ, ରାଇଟ୍? ତ ସିମ୍ପଲ୍ କଥା। ତ ଯଦି ଆମେ ଦେଖିବା, ସିର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା ହେବ, ତାପରେ ଏ ଅପେକ୍ଷା ବି ଆଉ ଡିର କମ୍ ଏସିଡ଼ିକ୍ ଷ୍ଟ୍ରେନ୍ଥ। କାହିଁକି?
Because ବିରେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି, ପ୍ଲସ୍ ଏମ୍ ଇଫେକ୍ଟ। ଡିରେ ବି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି, ପ୍ଲସ୍ ଏମ୍ ଇଫେକ୍ଟ, ରାଇଟ୍? ସେଥିପାଇଁ ବି ଆଉ ଡିର ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ହେଉଛି ଏ ଅପେକ୍ଷା, because ଏରେ କିଛି ଡୋନେଟିଂ ୱିଡ୍ରୋଇଂ କିଛି ଲାଗିନାହିଁ। ତ ଏଠି କିନ୍ତୁ ଯଦି ଡୋନେଟିଂ ଲାଗିଛି, ସେଥିପାଇଁ ଏ ଅପେକ୍ଷା ଏମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ହେବ। ତ ସେଇଥିପାଇଁ, ସରି, ବି ଆଉ ଡିର, ହଁ, ବି ଆଉ ଡିର ଏ ଅପେକ୍ଷା ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ହେବ। ଆଚ୍ଛା, ଏବେ ଦେଖିବା ବି ଆଉ ଡି ଭିତରେ ଏସିଡ଼ିକ୍ ଷ୍ଟ୍ରେନ୍ଥ କାହାର ଅଧିକା, କାହାର କମ୍। ଦେଖ ଭାଇ, ଦୁଇ ଜଣ ଯାକଙ୍କର ଇଲେକ୍ଟ୍ରନ୍ ଡୋନେସନ୍ ତ ସମାନ ଅଛି। ଏଠି ବି ପ୍ଲସ୍ ଏମ୍ ଯେତିକି, ଏଠି ବି ପ୍ଲସ୍ ଏମ୍ ସେତିକି ହିଁ ଦେବ। ଏଠି ଯେତିକି ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି ମେଜୋମେରିକ୍ ଇଫେକ୍ଟ ଦ୍ୱାରା, ଏଠି ବି ସେତିକି ଇଲେକ୍ଟ୍ରନ୍ ଡୋନେସନ୍ ହେବ ମେଜୋମେରିକ୍ ଇଫେକ୍ଟ ଦ୍ୱାରା। ତାହେଲେ ଡିଫରେନ୍ସଟା କାହା ପାଇଁ ଆସିବ? ଇଣ୍ଡକ୍ଟିଭ୍ ଇଫେକ୍ଟ ପାଇଁ, ରାଇଟ୍? ଓକେ, ତ ଇଣ୍ଡକ୍ଟିଭ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ୱିଡ୍ର ହେଉଛି। ତ ଦେଖିବା କେଉଁଠି ଅଧିକା ଇଲେକ୍ଟ୍ରନ୍ ୱିଡ୍ର ହେଉଛି। ଦେଖ, ଏଇଠି ପାଖରେ ଅଛି, ଅଧିକା ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ। ଏଠି ଦୂରରେ ଅଛି, କମ୍ କମ୍ ଇଲେକ୍ଟ୍ରନ୍ ୱିଡ୍ର କରିବ। ତେଣୁ ଯେତେ ପାଖରେ ସେତେ ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ, ସେତେ ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା। ତେଣୁ ବିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ଏଜ୍ କମ୍ପେୟାର ଟୁ ଡି। ହେଲା, ବହୁତ ଇଜିଟା, ସିମ୍ପଲ୍। ତ ପ୍ରଥମେ ଦେଖିଲେ ଫିନଲ୍ ଅପେକ୍ଷା ସିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା, because ଏଠି ମାଇନସ୍ I effect ପଡ଼ିଛି, ଏଠି ଇଲେକ୍ଟ୍ରନ୍ ୱିଡ୍ରୋଇଂ ହିଁ କେବଳ ହେଉଛି। ତେଣୁ ଏ ଅପେକ୍ଷା ସିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା। ବଟ୍ ଏ ଅପେକ୍ଷା ବି ଆଉ ଡିର ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍, because ବି ଆଉ ଡିରେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି। ଓ CH3ଟା ପ୍ଲସ୍ ଏମ୍ ଦ୍ୱାରା ଇଲେକ୍ଟ୍ରନ୍ ଡୋନେଟ୍ କରୁଛି। ଇଲେକ୍ଟ୍ରନ୍ ଡୋନେଟ୍ କଲା ବେଳକୁ ଏସିଡ଼ିକ୍ ଷ୍ଟ୍ରେନ୍ଥ କମିଯାଉଛି। ବି ଆଉ ଡି ଭିତରେ ଏବେ ଦେଖିବା ଯେ ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ କାହାର ଅଧିକା, କାହାର କମ୍। ଦୁଇ ଜଣ ଯାକଙ୍କର ଇଲେକ୍ଟ୍ରନ୍ ଡୋନେସନ୍ ସେମ୍ ହେଉଛି, because ଦୁଇ ଜଣ ଯାକଙ୍କର ପ୍ଲସ୍ ଏମ୍ ଦ୍ୱାରା ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି। ତ ପ୍ଲସ୍ ଏମ୍ ଇଫେକ୍ଟ ଅର୍ଥରେ ଯେତିକି ପଡ଼େ, ପାରାରେ ବି ସେତିକି ପଡ଼େ। ତେଣୁ ଯେହେତୁ ଇଲେକ୍ଟ୍ରନ୍ ଦୁଇ ଜଣ ଯାକର ସମାନ ଡୋନେସନ୍ ହେଉଛି, ଆମେ କେତେ ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି ତାକୁ ନେଇକି କମ୍ପେୟାର କରିପାରିବାନି ଏସିଡ଼ିକ୍ ଷ୍ଟ୍ରେନ୍ଥ, because ଦୁଇ ଜଣ ଯାକଙ୍କର ସମାନ ଆମାଉଣ୍ଟର ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି। ତ ଦେଖିବା ଇଲେକ୍ଟ୍ରନ୍ ଘୁଷାରୁଛନ୍ତି କେତେ। ତ ଏଠି ମାଇନସ୍ I, ଏଠି ହେଲା ମାଇନସ୍ I, right? ତ ଏଠି ଦେଖିବା ମାଇନସ୍ I effect ଦ୍ୱାରା ଏଠି ପାଖରେ ଅଛି ମାନେ ଅଧିକା ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ। ତେଣୁ ୟାର ଏସିଡ଼ିକ୍ ଷ୍ଟ୍ରେନ୍ଥ ୟା ଅପେକ୍ଷା ଅଧିକା ହେବ। That's all. ବହୁତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ସେମିତିକା ଯଦି ଏଠି NH2 group ଲଗା ହେଇଥିବ, ରାଇଟ୍? NH2 group ମାନେ ହେଉଛି ଯେଟା ଆମେ କହିବା ortho aminophenol, meta aminophenol and para aminophenol। OCH3 ବଦଳରେ NH2 ଲଗା ହେଇଥିବ, ଏଇ ସେମ୍ ଅର୍ଡ଼ରଟା ହେବ, ରାଇଟ୍? ଓକେ, କିଛି ଅସୁବିଧା ନାହିଁ। ନେକ୍ସଟ ଯଦି ଆମେ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ନେଇଯିବା, ବହୁତ ଗୁଡ଼ାକ କରେଇଦେଲି, ବହୁତ ଏନଫ୍, ମାନେ ହେଉଛି ନିଟ୍ ଜେଇ ଲେଭେଲର ବି କଭର ଅପ୍ ହେଲା। ଓକେ, କିଛି ଅସୁବିଧା ନାହିଁ। ତ ଦେଖ ଭାଇ, ଫିନଲ୍ ନେଇଛେ, ତାପରେ ମୁଁ ନେଇଛି ଏଠି କ'ଣ OH, NH2 group, ତାପରେ ନେଇଛି OH, ଏଇଠି ତୁମମାନଙ୍କର ନିଆହେଇଛି NO2 group, right? A, B, C। ଦେଖ ଭାଇ, ଏଠି NH2 ଲାଗିଛି, ଇଏ କ'ଣ ଦେଖେଇବ? ପ୍ଲସ୍ ଏମ୍, ମାଇନସ୍ I ଦେଖାଏ, କିନ୍ତୁ ତାକୁ ଆମେ ଇନିସିଆଲି ଧରାଯାଏ ନାହିଁ। ଏଠି NO2ଟା ଲାଗିଛି ପାରାପୋଜିସନରେ, ମାଇନସ୍ ଏମ୍ ଇଫେକ୍ଟ ଦେଖେଇବ, ମାନେ ଏଠି ଇଲେକ୍ଟ୍ରନ୍ ଡୋନେଟିଂ, ଏଠି ହେଲା ଇଲେକ୍ଟ୍ରନ୍ ୱିଡ୍ରୋଇଂ। ତ ଇଏ ମଝାମଝିରେ ରହିବ ଏଇଟା, because ସେଠି ଇଲେକ୍ଟ୍ରନ୍ ଡୋନେଟିଂ ନାହିଁ କିମ୍ବା ଇଲେକ୍ଟ୍ରନ୍ ୱିଡ୍ରୋଇଂ ନାହିଁ। କିନ୍ତୁ ଏଠି ଇଲେକ୍ଟ୍ରନ୍ ଡୋନେଟିଂ ଅଛି, ମାନେ ଏ ଅପେକ୍ଷା ଏସିଡ଼ିକ୍ ଷ୍ଟ୍ରେନ୍ଥ କ'ଣ ହେବ? କମ୍ ହେବ। ଇଲେକ୍ଟ୍ରନ୍ ଡୋନେଟିଂ ଲେଖିଲେ କମ୍ ହେବ। ତେଣୁ ବିର ଏ ଅପେକ୍ଷା ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍। ସିରେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ମାନେ ଏରେ ଯେତିକି ଏସିଡ଼ିକ୍ ଷ୍ଟ୍ରେନ୍ଥ ଥିଲା, ଏଠି ଇଲେକ୍ଟ୍ରନ୍ ୱିଡ୍ରୋ କରୁଛି ମାନେ ଅଧିକା ଏସିଡ଼ିକ୍ ଷ୍ଟ୍ରେନ୍ଥ ହେବ। ଏ ଅପେକ୍ଷା ସିର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ତ this is the order, right? ତ I Hope ତୁମମାନଙ୍କୁ ପୁରାପୁରି କ୍ଲାସ୍ ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ସ ଅଛି, ତାହେଲେ କମେଣ୍ଟ କରିକି ପଚାରିପାରିବ। ବାଏ, ଷ୍ଟେ ସେଫ୍, ବିନ୍ଦାସ ରୁହ, ମନ ଲଗେଇକି ପାଠ ପଢ଼ ଆଉ ପୁରାପୁରି ଧ୍ୟାନ ଦେଇକି ପଢ଼ାପଢ଼ି କର ପିଲାମାନେ। ବାଏ।